ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଲେଖାଟିକୁ ମୁଁ ଆମ ପ୍ରିୟ ମଧୁବାବୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ। ଅପ୍ରେଲ 1 ହେଉଥିଲା ଛୁଟି ଓଡ଼ିଶା ମାଟିରେ ପରା, ଉତ୍କଳ ଦିବସ ମୂଲ୍ୟବୋଧ ଭୁଲି ଫୁଲ ରାଇଜ ସାରା। ମଧୁବାବୁ ଥିଲେ ପାଶୋରା, ଏତେ ବର୍ଷ ହେଲା ସରକାର କାହିଁ ଶୋଇ ଖାଉଥିଲେ ଖରା। ଯେଉଁ ରାଇଜର ମୁଖିଆ ଓଡ଼ିଆ କହୁନାହିଁ ଧାଡ଼ିଟିଏ, ସେଇ ରାଇଜରେ ଓଡ଼ିଆ ଭୋଟେ ସଦାବେଳେ ଜିତୁଥାଏ। ଯେବେ ଜ୍ଞାନୋଦୟ ହୁଏ, ଉତ୍କଳର ଗର୍ବ ଗୌରବ ପାଇଁ କାମ କରି ଯଶ ନିଏ। ଚାରିଆଡ଼େ ଖାଲି ଇଂରାଜୀ ଭାଷାଟା କାୟା ମେଲି ମେଲି ଯାଉଛି। କଥା କହୁ କହୁ ପଦେ ପଦେ ହିନ୍ଦୀ ଇଂଲିଶ ଝଡ଼ି ପଡ଼ୁଛି। ଦେଖାଯାଉ କିସ ହଉଛି, କେତେ ଦିନେ ଆଉ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳୁଛି। ଓଡ଼ିଆ ଭାଇଟା ଦାଦନ ଖଟୁଛି, ଓଡ଼ିଶାରେ ନାହିଁ କଳ। 22 ବରଷ ଶାସନ କରିଲେ ଏହା କ'ଣ ତାର ଫଳ? ଯଦି ଏତେ ଅଛି ବଳ, ଓଡ଼ିଆ ପିଲାଙ୍କୁ ଓଡ଼ିଶାରେ ରଖି କାହିଁକି କରୁନ ସଫଳ? ଓଡ଼ିଆ ସିନେମା କପି କଲା ପରି ସାଉଥ ସିନେମା ଠାରୁ ଆମ ସରକାର ଯୋଜନା ଶିଖନ୍ତି କେଜାଣି କାହା ପାଖରୁ? କଥା ଚିତାକଟା ସରୁ, କିଏ ଜାଣେ କେବେ ମଧୁବାବୁ ସମ ଓଡ଼ିଆ ହୋଇବେ ଗୋରୁ। ଉତ୍କଳର କୀର୍ତ୍ତି ମୁଖ ସାକ୍ଷୀ ଆମ କୋଣାର୍କ ମନ୍ଦିର ଅଛି। କଳା ଜଗତରେ ବିଶ୍ୱରେ ପ୍ରସିଦ୍ଧ ଓଡ଼ିଆର କିବା ଯାଉଛି। ଓଡ଼ିଆ ଭୋକରେ ଶୋଉଛି, ଓଡ଼ିଆ ମୁଣ୍ଡରେ କଳା ସାହିତ୍ୟର କଥା ଆଉ କ'ଣ ପଶୁଛି? ଓଡ଼ିଆ ପିଲାକୁ ଓଡ଼ିଆ ଆସୁନି ସରକାରୀ ସ୍କୁଲରେ ପଢ଼ି। କାହିଁ ହଜିଗଲା ମଧୁ ବର୍ଣ୍ଣବୋଧ, ମଧୁ ଆପ୍ ବସିଲା ମାଡ଼ି। ଯାଉ ପଛେ ପେଟ ପୋଡ଼ି, ଅଲଗା ଇସ୍କୁଲ ଖୋଜେ ବାପା ମା ଗାଁ ଇସ୍କୁଲକୁ ମୁହଁ ମୋଡ଼ି। ଓଡ଼ିଆର ପ୍ରାଣ ପଖାଳ କଂସାରେ ସବୁ ସହେ ପଡ଼ି ରହି, କେବେ ସେ ଉଠିବ ଓଡ଼ିଶା ପାଇଁରେ ଉତ୍କଳ ବନ୍ଦନା ଗାଇ। ଜବାବ ମାଗିବ ସେଇ ଓଡ଼ିଶା ମାଟିରେ ଓଡ଼ିଆ କାହିଁକି ରହେ ହତାଦର ହୋଇ। ବାହାରୁ ଚିକଣ ଭିତରଟା ଫମ୍ପା ଯୋଜନା କେବଳ ସାର। ମଧୁବାବୁ ସହ ଅନେକ ଅଛନ୍ତି ଉତ୍କଳର କେତେ ବୀର। କହିଲେ ତାଙ୍କର ଗୀର କଥା ସରିବନି, ହୋଇଯିବ ପଛେ 60 ମହଣ ସର। ସବୁ ଭରା ଆମ ଓଡ଼ିଶା ରାଇଜେ, ଆମକୁ ନିନ୍ଦିବ କିଏ? ଆମେ ଯଦି ହାତ ଥୋଇ ହାତ ପରେ ନୀରବରେ ବସିଥାଏ। ଆମ ସଂସ୍କୃତିକୁ କିଏ ନେଇ ବିକିଦେବ ଦରିଆ ସେପାରେ, ଚାହିଁବା ଜଳକା ପ୍ରାୟେ। ମଧୁବାବୁ ତୁମେ ଫେରି ଆସ ଥରେ, ଉତ୍କଳ ଜନନୀ ଡାକେ। ହଜିଲା ଦିନର କଥା ମନେ ପଡ଼େ, କୋହ ବି ଉଠଇ ବୁକେ। କେମିତି ବୁଝିବେ ଲୋକେ ଆଜିର ନେତାଙ୍କୁ ସୁଦାମ ଭଳିଆ ଗୁରୁଜ୍ଞାନ ଦିଅ ଟିକେ। ବନ୍ଦେ ମା ଉତ୍କଳ ଜୟ ହେଉ ତୋର ଗରବେ କହେ ମୁଁ ଗୀତେ। ଏତିକି ମାଗୁଛି ସବୁ ଜନମରେ କରିବୁ ଓଡ଼ିଆ ମୋତେ, କରିବୁନି ଢିଲା ପ୍ରତେ। ଓଡ଼ିଶାର ଆମ ଓଡ଼ିଆ ଭାଷାକୁ ରଖନ୍ତୁ ଜଗତନାଥେ, ରଖନ୍ତୁ ଜଗତନାଥେ, ରଖନ୍ତୁ ଜଗତ।